ଚଳିତ ବର୍ଷ କରୋନା କାରଣରୁ ପ୍ରଶାସନର ଦୀପାବଳି ପାଇଁ ବାଣ ବିକ୍ରି କରିବା ନେଇ କଟକଣା ଥିବା ସତ୍ତ୍ୱେ ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ଭାବେ ବାଣ ତିଆରି କାରଖାନା ଓ ବାଣ ବିକ୍ରି ହେଉଥିବା ଖବର ପାଇ ଆସିକା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ପାଖାପାଖି 70 ଲକ୍ଷ ଟଙ୍କାର 8 ଟ୍ରକ ବାଣ ଓ ବାରୁଦ ଜବତ କରିଛି ଆସିକା ପୋଲିସ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ନଳବଣ୍ଟା ଗ୍ରାମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି ହେଉଥିବା ନେଇ ସୂଚନା ପାଇଁ ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ବିଭିନ୍ନ ରକମର ବାଣ ତିଆରି ସମୟରେ ବିସ୍ଫୋରଣ ଘଟିବାର ସମ୍ଭାବନା ଅଧିକ ମାତ୍ରାରେ ରହିବା ସହ ପ୍ରତିବର୍ଷ ବାଣ ବିସ୍ଫୋରଣ ଘଟି ଜୀବନ ଯିବାର ନଜିର ମଧ୍ୟ ରହିଛି। ଏହି ଚଢ଼ାଉ ବେଳେ ବେଆଇନ ବାଣ ତିଆରି କରୁଥିବା ଅଭିଯୋଗରେ ଲବ ବେହେରା, ଜିତୁ ପ୍ରଧାନ ଓ ରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଆଇପିଏସ୍ ଅଧିକାରୀ ଜି ରାଘବେନ୍ଦ୍ର ଗୁଣ୍ଡାଲାଙ୍କ ନେତୃତ୍ୱରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ତହସିଲଦାର, ଏଏସ୍ଆଇ ପ୍ରମୁଖ ବାଣ ତିଆରି କାରଖାନା ଉପରେ ଚଢ଼ାଉ କରି ବସ୍ତା ବସ୍ତା ବାଣ ଜବତ କରିଛନ୍ତି। ଏହି ସଫଳତା ପରେ ଆସିକା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି।
ଭିଲେଜରେ ରାଇଡ୍ ମାରିଲୁ। ଆମେ ତହସିଲଦାର, दो ପ୍ଲାଟୁନ୍ ଫୋର୍ସ और ଆଡିସନାଲ ଆଇଆଇସି ପ୍ରଶାନ୍ତ ସାହୁ ସାର୍ ଆଉ ଏସଡିପିଓ ସାର୍ଙ୍କ ସହିତ ଯାଇଥିଲୁ। ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଉ ସେଲିଂ ୟୁନିଟ୍ସରେ ରାଇଡ୍ ମାରିଲୁ। ଆମେ 70 ଲାକ୍ସର ସାମାନ ସିଜ୍ କରିଲୁ। ଆମେ potassium nitrate 2 quintals, charcoal 4 quintals, sulfur 2.5 quintals, crystal powder 1 quintal, gun powder 1.5 quintals, explosives 35 kgs, ଆଉ ବିଜୁଲି 30 packets, matapi 200 bundles, jera 400 bundles, kumfi 180 packets, ଆଉ rackets 50 packets, kalara kadi 100 packets, other material seize କରିଲୁ। ଆପଣ ଜାଣୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲେ ଫଟାକା ଫୁଟାଇବା ଉପରେ ବ୍ୟାନ୍ କରିଛି। ଆମେ ଦୀପାବଳି ପର୍ଯ୍ୟନ୍ତ ରାଇଡ୍ କଣ୍ଟିନ୍ୟୁ ରଖିବୁ। ଆମେ ନଲବଣ୍ଟା ଭିଲେଜ ଆଉ ଅନ୍ୟ ଭିଲେଜ କା ଉପରେ ନଜର ରଖିବୁ। ମୁଁ ଆମର ଆସ୍କା ପୋଲିସ, ଆମେ ଆମର ଡାଇନାମିକ୍ ଆଇଆଇସି ପ୍ରଶାନ୍ତ ସାହୁ ସାର୍ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏହି କାମ ପାଇଁ ଧନ୍ୟବାଦ କହୁଛି। Thank you.
Sir, गिरफ्त कितने लोग आदमी गिरफ्त
So, we arrested three people and 12 persons have been absconded.
Sir.
We will continue our raid.
How much amount the worth of seized amount?
ଆମେ seven, huh?
Eight truckload.
Eight truckloads. ଆମେ eight truckloads, approximately 70 lakhs ସାମାନ seize କରିବୁ।
What a course of action in further?
Course of action, ଆମେ raid till Deepavali ପର୍ଯ୍ୟନ୍ତ ଆମେ continue raid କରିବୁ। ଆମେ FIR.
Ganjam ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।